ବର୍ଷରେ ନବ ମାନେ ନୂଆ ସିନେମା, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ମଧ୍ୟ, ଏଇଟା 9 ବର୍ଷ ପରେ ରିଲିଜ୍ ହେଉଛି। ସତ୍ୟବ୍ରତ ସାର୍ ପ୍ରଡ୍ୟୁସର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଧୈର୍ଯ୍ୟକୁ ଧନ୍ୟବାଦ ଦେବି କି ସେ 9 ବର୍ଷ ପରେ ସିନେମାଟିକୁ ରିଲିଜ୍ କରୁଛନ୍ତି। କେବଳ ଅନୁରୋଧ କରିବି ଓଡ଼ିଶା ଦର୍ଶକମାନଙ୍କୁ, କରୋନାରେ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ କ୍ଷତିଗ୍ରସ୍ତ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ନିଶ୍ଚୟ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମକୁ ନିଶ୍ଚୟ ଦରକାର ପଡ଼ିବ। ତ ଆଶୀର୍ବାଦ କରନ୍ତୁ ସିନେମାଟିକୁ, ହଲ୍ରେ ଆସିକି ଏନ୍ଜୟ କରନ୍ତୁ, ନିଶ୍ଚୟ ଭଲ ଲାଗିବ ସିନେମା। ଆକାଶ, ମେଘା ଘୋଷ, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ଆଉ ଯେଉଁଥିରେ କି ଆପଣମାନେ ବହୁତ ପୂର୍ବରୁ ମୋତେ ଦେଖି ଆସିଥିଲେ କ୍ରିମ୍ ପାର୍ଟି, ଯେଉଁଠି ବହୁତ ଦିନ ପରେ ମୋର ଗୋଟେ ଆଇଟମ୍ ସଙ୍ଗ ରିଲିଜ୍ ହେଉଛି, ସେ ସିନେମାର କ୍ରିମ୍ ପାର୍ଟି ମୁଁ କରିଛି। ତ ନିଶ୍ଚୟ ଆପଣମାନଙ୍କୁ ଭଲ
ପରେ, ପାଖାପାଖି 2 ବର୍ଷ ପରେ ଏମିତି ଗୋଟେ ଏନଭାୟରମେଣ୍ଟ, ଏମିତି ଗୋଟେ ଆମ୍ବିଏନ୍ସ ଦେଖିବାକୁ ମିଳୁଛି। ଏଇ ଜନଗହଳି, ହୋ ଘା, ମାନେ ଯେମିତି ସତରେ ଯେମିତି ଆମେ ହଜି ଯାଇଥିଲୁ। ଏବଂ 21 ଆମକୁ ହିରୋଗିରିରେ ଛାଡ଼ିକିରି ଗଲା, ସେ ହିରୋଗିରିଟା ମେଣ୍ଟେନ୍ କରିବା 22ରେ। ତେଣୁ ମୁଁ ଏ ସିନେମାର ପ୍ରଯୋଜକଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏବଂ ଆଜି ଗୋଟେ ଯେଉଁ ମିଳନ ହେଇଛି ଆମର, ମୋତେ ଲାଗୁଛି ଯେ ପୁଣି ଥରେ ଆମେମାନେ ସମସ୍ତେ ମିଶିକିରି କୋଭିଡ଼କୁ ହରାଇବା। ଏବଂ ମୋ ତରଫରୁ ମୁଁ 6ଟି ଗୀତ ଯେଉଁ କରିଛି, ବିଭିନ୍ନ ପ୍ରକାର ଗୀତ, ନାଗଝିନାକିଡ଼ି ଗୀତ ହେଉ, ରୋମାଣ୍ଟିକ୍ ଗୀତ ହେଉ, ମୁଁ ଚେଷ୍ଟା କରିଛି 100% ଏଫର୍ଟ ଦେବା ପାଇଁ। ବାକି ରହିଲା ଜନତା ଜନାର୍ଦ୍ଦନ, ସେମାନେ ହେଉଛନ୍ତି ଆମ ଭଗବାନ, ସେମାନେ ଆମକୁ ଯାହା ଆଶୀର୍ବାଦ ଦେବେ।
ହଁ, କାହିଁକି ନୁହେଁ? ତୁମେ ଚାକିରି କଲେ ଦରମା ପାଇବ। ଦରମା ପାଇଲେ ସେମିତି ଧନ ହତାଶିଆ ଝିଅଙ୍କୁ ଲାଇନରେ ପଡ଼ିବନି। ତମ ପଛରେ ଝିଅ ଲାଇନ ଲଗେଇବେ। ଷ୍ଟପ୍, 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 ମୋ ସ୍କୁଲ ଆସିଗଲା। ଓହୋ ଦାଦା, ତୁମେ କେତେ ବୋକା। Bye bye.
ଆରେ ହରେ ଆମେ ମାର୍କା ମରା ଦିଲବାଲା, ହରେ ଆମେ ଜାଣିଛୁ ପ୍ରେମ ଫର୍ମୁଲା। ଯୋଉ ଝିଅଟା ମାନ୍ଦା ଘର ପଛେ ଚାନ୍ଦା, ଥରେ ବୁଲେଇନେ ତାକୁ କଟକ ପୁରୀ। ହଁ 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 ହଁ, ଆମେ ତ ଟୋକା ଏକ ନମ୍ବରୀ, ହାୟ ଦେଖେଇ ଦବୁ ହିରୋ ଗିରି।
ଗୋଟେ ଫୁଲ୍ ଏଣ୍ଟରଟେନିଂ ଓଡ଼ିଆ ମୁଭି କହିଲେ ଅତ୍ୟୁକ୍ତି ହେବନି, ଯେଉଁଥିରେ କି ରୋମାନ୍ସ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ସବୁକିଛି ଅଛି। ଏବଂ 2-2.5 ଘଣ୍ଟା ଦର୍ଶକମାନେ ଯେତେବେଳେ ଫିଲ୍ମଟାକୁ, ସିନେମାଟାକୁ ଦେଖିବେ, ସେମାନେ ସିନେମା ଭିତରେ ହଜିଯିବେ। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ନିଶ୍ଚିତ ସେମାନେ ସମସ୍ତେ ସିନେମା ହଲ୍କୁ ଆସି ଏ ଫିଲ୍ମଟିକୁ ଦେଖନ୍ତୁ। ଫିଲ୍ମରେ ଜବରଦସ୍ତ ଆକ୍ସନ୍ ଅଛି, ବହୁତ ସୁନ୍ଦର ସଙ୍ଗୀତ, ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ଗୁଡ଼ିକ ଅଛି ଏବଂ ଷ୍ଟାରକାଷ୍ଟ ମାନେ ଯେଉଁମାନେ ବି ଅଛନ୍ତି, ମୋ ଅପୋଜିଟ୍ରେ ମେଘା ଘୋଷ ଅଛନ୍ତି, ଅତିଥି କଳାକାର ଭୂମିକାରେ ପ୍ରକୃତି ମିଶ୍ର, ବିଦିସ୍ମିତା ଏବଂ ମେନ୍ ନେଗେଟିଭ୍ରେ ଅଛନ୍ତି ସ୍ୱର୍ଗତ ମୀନ ଭାଇ, ସ୍ନିଗ୍ଧା ଆପା, ସମରେଶ ରାଉତରାୟ ଅଛନ୍ତି, ପିଣ୍ଟୁ ନନ୍ଦ। ବହୁତ ବଡ଼ ଷ୍ଟାରକାଷ୍ଟର ସିନେମାଟି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ
ପ୍ରୋବ୍ଲେମ୍ ପାଇଁ କିଛି ଦିନ ସିନେମାଟା ରହିଯାଇଥିଲା। ଆଜି ରିଲିଜ୍ ହେଉଛି ଆଉ ଆଶା କରୁଛି ଏଇଟା ଏ ବର୍ଷର ଗୋଟେ ବହୁତ ଭଲ ସିନେମା ହେବ। ଦର୍ଶକମାନେ ଏହାକୁ ନିଶ୍ଚିତ ଆପ୍ରିସିଏଟ୍ କରିବେ ଆଉ ହିରୋଗିରି ତାର ହିରୋଗିରି ନିଶ୍ଚୟ ପରଦାରେ ଦେଖେଇବ।
କିଭଳି ରହିଥିଲା ସୁଟିଂ ପୁରା, ମାନେ କହିବାକୁ ଗଲେ ଆଜି ବହୁତ ଦିନ ପରେ ହିରୋ ଗିରି ରିଲିଜ୍?
ହଁ, ସେଇଟା ମୁଁ କହୁଛି ଯେ ବହୁତ ଦିନ ପରେ ହିରୋଗିରି ରିଲିଜ୍ ହେଲା ଆଉ ସୁଟିଂ ସମୟରେ ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଯେଉଁ ସମୟରେ ସିନେମା ଗୋଟେ ପିକ୍ରେ ଥିଲା, ଓଡ଼ିଆ ସିନେମା ଲୋକମାନେ ଦେଖୁଥିଲେ, ସେଇ ସମୟରେ ଏହାର ସୁଟିଂ ହେଇଥିଲା। କିଛି
ପ୍ରତୀକ୍ଷାର ଅନ୍ତ ଘଟେଇ ଫିଲ୍ମଟି ରିଲିଜ୍ ହେଇଛି। ବହୁତ ହି ବଡ଼ କ୍ୟାନଭାସର ସିନେମା। ମୁଁ କହିବି ଇଏ 10 ବର୍ଷ ଭିତରେ ଯେତେ ଆମେ ଫିଲ୍ମ କରିଛୁ, ଏଇଟା ବୋଧେ ଏ ଏରାର ସବୁଠୁ ବଡ଼ ବଜେଟ୍ ସିନେମା। ବହୁତ ହି ବଢ଼ିଆ ସିନେମାଟି ହେଇଛି। ସମସ୍ତେ ପ୍ରେକ୍ଷାଳୟକୁ ଆସି ଦୟାକରି ଦେଖନ୍ତୁ, କାରଣ ଏଭଳିଆ ସିନେମା ଯଦି ଆପଣମାନେ ଆସି ପ୍ରେକ୍ଷାଳୟରେ ଦେଖିବେ, ନିଶ୍ଚିତ ଭାବରେ ଶିଳ୍ପ ପ୍ରୋତ୍ସାହନ ପାଇବ, ପ୍ରଯୋଜକ ପ୍ରୋତ୍ସାହନ ପାଇବେ, ଏଭଳି ସିନେମା ହେବ। ଆଉ ବହୁତ ଗୁଡ଼ିଏ ଫାଇଟ୍ ଅଛି, ବହୁତ ବଡ଼ କ୍ୟାନଭାସର ସିନେମା ଅନେକ।